ଦେବତ୍ୱର ବିଭାଗର ଅଣଦେଖା। ପୁରୀ ଜିଲ୍ଲା କାକଟପୁରରେ ଥିବା ହଜାର ହଜାର ବର୍ଷ ପୂର୍ବରୁ ନିର୍ମିତ ମା ମଙ୍ଗଳାଙ୍କ ମନ୍ଦିରର ପ୍ରତି ଦେବୋତ୍ତର ବିଭାଗରେ ଅବହେଳା ପରିଲକ୍ଷିତ ହେଉଛି। ଏଠାରୁ ଆଙ୍ଗିଆମାଳ ଗଲେ ଜଗନ୍ନାଥଙ୍କର ନବକଳେବର ପ୍ରକ୍ରିୟା ଆରମ୍ଭ ହୋଇଥାଏ। ମାଙ୍କ ପୂଜାର୍ଚ୍ଚନା ପାଇଁ ତତ୍କାଳୀନ ମନ୍ଦିରରୁ ବାର୍ଷିକ 1 କୋଟିରୁ ଅଧିକ ଅର୍ଥ ମନ୍ଦିରକୁ ଆସିଥାଏ। ମନ୍ଦିରର ସେବାୟତମାନେ ଆନ୍ତର୍ଜାତିକ ମାନବାଧିକାର ପରିଷଦର ଓଡ଼ିଶା ସଭାପତି ମୀନକେତନ ପଟ୍ଟନାୟକଙ୍କୁ ଜଣାଇବା ପରେ ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ, ଆଇନ ବିଭାଗ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ରାଜ୍ୟ ଆଇନ ବିଭାଗ ତରଫରୁ ଦେବୋତ୍ତର ବିଭାଗକୁ ଏହାର ପ୍ରତିକାର ପାଇଁ ନିର୍ଦ୍ଦେଶନା ପ୍ରଦାନ କରାଯାଇଛି। ଏଥିପାଇଁ କାକଟପୁରବାସୀ ଏବଂ ସେବାୟତ ମନରେ ଏକ ନୂତନ ଆନନ୍ଦ ସଞ୍ଚାର ହୋଇଛି। Bureau report, Rupathalia news.